ଆଜି ହେଉଛି ପବିତ୍ର ବଡ଼ଦିନ। ଏହି ଅବସରରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ବିଭିନ୍ନ ଚର୍ଚ୍ଚରେ ପବିତ୍ର ବଡ଼ଦିନ ଉତ୍ସବ ନିରାଡମ୍ବର ଭାବେ ପାଳନ କରାଯାଉଛି। ସହରର ହାଇସ୍କୁଲ ଛକ ନିକଟରେ ଥିବା ସେଣ୍ଟିନେରୀ ବ୍ୟାପ୍ଟିଷ୍ଟ ଚର୍ଚ୍ଚଠାରେ ଆଜି ସମୂହ ପ୍ରାର୍ଥନା କରାଯାଇଥିବା ଦେଖିବାକୁ ମିଳିଥିଲା। ଚର୍ଚ୍ଚର ସଭାପତି ଡକ୍ଟର ପି ପ୍ରଦୀପ କୁମାର ଓ ପାଷ୍ଟର ପ୍ରମୋଦ କୁମାର ନାୟକଙ୍କ ଉପସ୍ଥିତିରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସମୂହ ପ୍ରାର୍ଥନା କରିଥିଲେ। ସମୂହ ପ୍ରାର୍ଥନା ବେଳେ ଉପସ୍ଥିତ ଲୋକେ କରୋନା କଟକଣାକୁ ମାନିବା ସହିତ ସାମାଜିକ ଦୂରତା ରକ୍ଷା କରି ମାସ୍କ ପରିଧାନ କରିଥିଲେ। ସେହିଭଳି ସହରର ସେଣ୍ଟ ଜୋସେଫ ଚର୍ଚ୍ଚଠାରେ ଯାଚକ ଥୋମାସଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ସମୂହ ପ୍ରାର୍ଥନା କରିଥିଲେ। ଅନ୍ୟପଟେ ସହରର WME ଚର୍ଚ୍ଚଠାରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ସମୂହ ପ୍ରାର୍ଥନା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ସାରା ପୃଥିବୀରେ ଖ୍ରୀଷ୍ଟିଆନୀମାନେ ବଡ଼ଦିନ ବା ଖ୍ରୀଷ୍ଟମାସ ପାଳନ କରୁଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ଆମେ ସମସ୍ତେ ଏହି କରୋନା ଭୂତାଣୁର ଦ୍ୱାରା ସଂକ୍ରାମିତ ହେଇଥିବାରୁ ଆମେ ବହୁତ ସରଳ ଭାବରେ ସବୁ ନିୟମ ପାଳନ କରି, ମାସ୍କ ପିନ୍ଧି, ହାତ ୟାକୁ ସାନିଟାଇଜ କରି, ସାମାଜିକ ଦୂରତା ରକ୍ଷା କରି ଆମେ ଏହି ପର୍ବଟି ଅଳ୍ପ ସମୟ ପାଇଁ ଆମେ ପାଳନ କରୁଛୁ। ଆଉ ଏହି ଦିନରେ ଆମେ ସମସ୍ତ ଆମ ନାଗରିକମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଈଶ୍ୱର ଆମ୍ଭମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।